କରୋନା ସ୍ୱାବ୍ ଟେଷ୍ଟ ସଂଗ୍ରହ ଟିମ୍କୁ ଆକ୍ରମଣ ଉଦ୍ୟମ। ଟିମ୍ ସଦସ୍ୟଙ୍କୁ ବନ୍ଧୁକ ଦେଖାଇ ଧମକେଇଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଘଟିଛି ଏଭଳି ଘଟଣା। ପାତ୍ରପୁର ଗାଁରେ ମେଗା କ୍ୟାମ୍ପରେ ସ୍ୱାବ୍ ସଂଗ୍ରହ ଚାଲିଥିବା ବେଳେ ଗାଁର କିଛି ଯୁବକ ଆସି ପାଟିତୁଣ୍ଡ କରିଥିଲେ। ବିଶ୍ୱରଞ୍ଜନ ନାମକ ଯୁବକ ବନ୍ଧୁକ ଦେଖାଇ ଧମକେଇଥିବା ଅଭିଯୋଗ ଆସିଛି। ଖବର ପାଇ ଆଳି ବିଡିଓ ଘଟଣାସ୍ଥଳରେ ସେମାନଙ୍କୁ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଟିମ୍ର 4 ଜଣ ସଦସ୍ୟଙ୍କ ମଧ୍ୟରେ 3 ଜଣ ଯୁବତୀ ଓ ଜଣେ ଯୁବକ ରହିଛନ୍ତି। ଏମାନେ ଆଳି ଥାନାରେ ଏତଲା ଦେଇଛନ୍ତି। ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ୱାବ୍ କଲେକ୍ସନ୍ ପତ୍ରପୁର ଗାଁରେ ହେଉଥିଲା, ଯେହେତୁ କାଲି ଗୋଟେ ପଜିଟିଭ୍ ପେସେଣ୍ଟ ସେଠି ବାହାରିଥିଲା, ତ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ସ୍ୱାବ୍ କଲେକ୍ସନ୍ କରୁଥିବା ବେଳେ ଜଣେ ଲୋକ ଆସିକରିକି ପାଟିତୁଣ୍ଡ କଲା। ଇମିଡ଼ିଏଟଲି ଆମେ ବିଡ଼ିଓକୁ ପଠାଇଥିଲୁ ସେଠି और ପୁଲିସ ତରଫରୁ ବି ଆଇଆଇସି ଯାଇକରିକେ ଯିଏ ବି ପାର୍ଟି କରୁଥିଲା ତାକୁ ଆପ୍ରିହେଣ୍ଡ କରିଛନ୍ତି और ସ୍ୱାବ୍ କଲେକ୍ସନ୍ ଟିମ୍ ତରଫରୁ ବି ଏଫଆଇଆର୍ ହେଇଛି। और ଯିଏ ବି ଏମିତି ଆମର କୋରୋନା ୱାରିୟର ମାନଙ୍କର ଉପରେ ଯଦି କିଛି ମାନେ ମିସବିହେଭିୟର ବା ଏମିତି କିଛି କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।